ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରରେ ଆଦିବାସୀ ମାର୍ଟ ଉଦ୍ଘାଟିତ ହୋଇଯାଇଛି। କରଞ୍ଜିଆ ଆଇଟିଡିଏ କାର୍ଯ୍ୟାଳୟ ପରିସରରେ ସ୍ୱତନ୍ତ୍ର କେନ୍ଦ୍ରୀୟ ସହାୟତାରେ ଆଦିବାସୀ ସଶକ୍ତିକରଣ ସହାୟତା ଯୋଜନାରେ ମିଶନ ଶକ୍ତି ଆଦିବାସୀ ମାର୍ଟକୁ ମୁଖ୍ୟ ଅତିଥି ରୂପେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଯୋଗଦେଇ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ପିଏ ଆଇଟିଡିଏ ଦେବଯାନୀ ଭୂୟାଁ, ସରକାରୀ ନିର୍ବାହୀ ଯନ୍ତ୍ରୀ ସନ୍ତୋଷ କୁମାର ନାୟକ, ଲାଇଭଲିହୁଡ୍ ପ୍ରୋଜେକ୍ଟ ମ୍ୟାନେଜର ବିଶ୍ୱନାଥ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ସମେତ କାର୍ଯ୍ୟାଳୟ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଆଦିବାସୀ ମାର୍ଟ, ଯେଉଁଟା ଟ୍ରାଇବାଲ୍ ମାର୍ଟ ଆମର କରଞ୍ଜିଆର ଉଦ୍ଘାଟନ ହେଲା, କଲେକ୍ଟର ସାର୍ ଆସିଥିଲେ। ତ ଏଇ ଟ୍ରାଇବାଲ୍ ମାର୍ଟଟା ଆମେ ଯେମିତି ତିଆରି କରୁଛୁ, ଏଇଠି ଆମର ଯେତିକି ଟ୍ରାଇବାଲ୍ ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଅଛନ୍ତି, ମହିଳାମାନେ, ସେମାନେ ତାଙ୍କର ଜିନିଷ ପଦାର୍ଥ ଯାହା ବି ସେମାନେ ତିଆରି କରୁଛନ୍ତି, ଆଇଦର ବନ୍ୟ ଜିନିଷ କିଛି ଆଣୁଛନ୍ତି, ସଂଗ୍ରହ କରୁଛନ୍ତି, କି ଭଲ ଭଲ ଲାଖର ପ୍ଲେଟ୍ସ ତିଆରି କରୁଛନ୍ତି, କିଏ ପେପର ମାନେ ପେପରରେ ସେ ଗ୍ଲାସ୍ ଷ୍ଟାଣ୍ଡ ତିଆରି କରୁଛନ୍ତି, ବିଭିନ୍ନ ପ୍ରକାର ତାଙ୍କର ଆଇଟମ୍ ଅଛି। ଇଭେନ୍ ଖାଦ୍ୟର ସାମଗ୍ରୀ କିଛି କିଛି ସେମାନେ ରଖୁଛନ୍ତି। ତ ସବୁ ଜିନିଷ ଆମର ଯାହା ବି ଅଛି, ସେମାନେ ଆଣିକି ଏଇଠି ଆଉଟଲେଟ୍ କରିପାରିବେ। ଏଇଠି ସେମାନଙ୍କର ଭଲ ମାର୍କେଟ ଲିଙ୍କେଜ୍ ମଧ୍ୟ ହେବ। ମୁଁ ଭାବୁଛି ସେମାନେ ବହୁତ ଲାଭବାନ ହେବେ, ଉପକୃତ ହେବେ ଏଇଠି।
ପରିଚାଳନା କିଏ କରିବ?
ଏଇଟା ଆମେ ଲୋକାଲ ଆମର ଯେଉଁ ବ୍ଲକ ଲେଭେଲ୍ ଫେଡେରେସନ୍ ଅଛନ୍ତି, ଚାରିଟା ଯାକ ବ୍ଲକ ଲେଭେଲ୍ ଫେଡେରେସନ୍, ତାଙ୍କର ଗୋଟେ କମିଟି ଗଠନ ହେବ, ଯେଉଁମାନେ କି ଏଇଟାକୁ ଟ୍ରାନ୍ସପାରେଣ୍ଟଲି ପରିଚାଳନା କରିବେ।
ମୟୂରଭଞ୍ଜ କରଞ୍ଜିଆ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।